ନମସ୍କାର ଦର୍ଶକ ବନ୍ଧୁ, କଥାରେ କଥାରେ କୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସ୍ମୃତି ଲଗ୍ନା। ସାଧାରଣତଃ କିନ୍ନରମାନଙ୍କୁ ସମସ୍ତେ ହେୟ ମନେ କରିଥାନ୍ତି। କେତେବେଳେ ସେମାନଙ୍କୁ ଟ୍ରେନରେ ପଇସା ମାଗୁଥିବାର ଦେଖିବାକୁ ମିଳେ ତ ଆଉ କେତେବେଳେ ଟ୍ରାଫିକ ପୋଷ୍ଟ ପାଖରେ ଠିଆ ହୋଇ ଗାଡ଼ିକୁ ହାତ ଦେଖାଉଥିବାର ଦେଖିବାକୁ ମିଳେ। ଏସବୁ ଭିତରେ କିନ୍ନର ସମାଜ ପାଇଁ, ଆମ ସମାଜ ପାଇଁ ପ୍ରେରଣା ସାଜିଛନ୍ତି ମୀରା ପରିଡ଼ା। ରିସେଣ୍ଟଲି ରାଜ୍ୟ ସରକାର ତାଙ୍କୁ ସମ୍ମାନିତ କରିଛନ୍ତି ବେଷ୍ଟ ସୋସିଆଲ ଆକ୍ଟିଭିଷ୍ଟ ହିସାବରେ। ଚାଲନ୍ତୁ ସ୍ୱାଗତ କରିବା ତାଙ୍କୁ, ଜାଣିବା ତାଙ୍କ ଜୀବନର କିଛି ଅଭୁଲା ମୁହୂର୍ତ୍ତ ଏବଂ ତାଙ୍କର ସଂଘର୍ଷ ବିଷୟରେ। ଅପା ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ମାୟାଧର ପରିଡ଼ାରୁ ମୀରା ପରିଡ଼ା, ଏ ଭିତରେ ଅପା ଯୋଉ ପରିବର୍ତ୍ତନ ଆସିଛି, ଅନେକ ଟାହି ଟାପରା ଆପଣ ଶୁଣିଛନ୍ତି, ଅନେକ ଦୁଃଖ ଆପଣ ସହିଛନ୍ତି, କିନ୍ତୁ ଯୋଉ ଅଦମ୍ୟ ଇଚ୍ଛା ଶକ୍ତି ଆପଣଙ୍କ ଭିତରେ, ଯୋଉ ଶକ୍ତି କୋଉଠୁ ଆସିଛି?
ମାୟାଧର ପରିଡ଼ାରୁ ମୀରା ଯେଉଁ ଯାତ୍ରା, ଏଇଟା ବୋଧହୁଏ ଗୋଟେ ମଣିଷ ପାଇଁ ବହୁତ କଷ୍ଟ, ମାନେ କେବେ ସ୍ୱପ୍ନରେ କେବେ ଭାବି ପାରନ୍ତିନି। ଲୋକ ତ କୁହନ୍ତି ପଙ୍ଗୁ ଲଘନ୍ତେ ଗିରି, ବଟ୍ ଯଦି ଗୋଟେ କିନ୍ନର ହିସାବରେ ମୁଁ କହିବି, ଏ ଯାତ୍ରା ତାଠୁ ଆହୁରି ବହୁତ କଷ୍ଟ ଥିଲା। ଘରେ ଯେତେବେଳେ ଜନ୍ମ ହେଲି 30-35 ବର୍ଷ ତଳେ, ସେତେବେଳେ ପରିବାରର ସେ ବାପା ମା ବା ପରିବାର ହିସାବରେ ମୁଁ ଗୋଟେ ପୁଅ ଥିଲି। ସମାଜ ବି ଗ୍ରହଣ କରିନେଲା ଗୋଟେ ପୁଅ ବୋଲି, ସେଇ ହିସାବରେ ବଢ଼ିଲି। ଦେନ୍ କ୍ଲାସ୍ରେ ପାଠ ପଢ଼ିବା, ଟ୍ୟୁସନ୍, ବକ୍ତୃତା ସବୁ ଜାଗାରେ ପ୍ରଥମ ହେଇକି ବି ମୁଁ ଜାଣିନି କେତେବେଳେ ଗୋଟେ ମୋ ପାଇଁ ଶବ୍ଦ ଆସିଗଲା ଆଡ଼୍ ହେଇକି ମୋ ସାଙ୍ଗରେ କି ମାଇଚିଆ। ତ ସେ ସମୟରୁ ମୁଁ ନିଜେ ନିଜେ ଭାବୁଥିଲି କି ଏଇ ୱାର୍ଡ଼ଟା କାହିଁକି ଲୋକମାନେ ଏଇଟା କାହିଁକି କହୁଛନ୍ତି, ମୁଁ ତ ଭଲ ପାଠ ପଢ଼ୁଛି।
ଫାର୍ଷ୍ଟ ଆପଣ ଯେତେବେଳେ ମାଇଚିଆ ୱାର୍ଡ ଶୁଣିଲେ, ଆପଣ କେମିତି ରିଆକ୍ଟ କରୁଥିଲେ?
ଜେଣ୍ଡର ଓରିଏଣ୍ଟେସନ୍ ଆଉ ସେକ୍ସୁଆଲ ଓରିଏଣ୍ଟେସନକୁ ନେଇକି ଏମିତି କୌଣସି ବହି ନାହିଁ ଯେଉଁଠି ଗୋଟେ ଲୋକ ପଢ଼ିକି ଜାଣିପାରିବ କି ମୋ ଜେଣ୍ଡର ଆଇଡେଣ୍ଟିଟି କ'ଣ, ମୋର ସେକ୍ସୁଆଲ ଓରିଏଣ୍ଟେସନ୍ କ'ଣ। ତ ଆପଣ ଭାବନ୍ତୁ 35 ବର୍ଷ ତଳେ ସେ ଜିନିଷ ବି ଗୋଟେ ରୁରାଲ ଏରିଆରେ କ'ଣ ଥିବ, ନା ପରିବାରର କିଏ ଅଛନ୍ତି ଯିଏ ବୁଝେଇକି କହିପାରିବ, ନା କୌଣସି ସ୍କୁଲରେ କୌଣସି ଶିକ୍ଷା ସିଲାବସରେ ଅଛି ଯେଉଁଥିରେ ଆମେ ପଢ଼ିଲେ ବି ଜାଣିପାରିବୁ। ତେଣୁ ସେ ଯେଉଁ ଜିନିଷଟା କେବଳ ଯିଏ ନିଜେ ଭୋଗିଛି ସିଏ ହିଁ ଜାଣିପାରିବ। ଯେତେବେଳେ ପ୍ରଥମେ ମୋତେ ଆମ ଘର ପାଖର ପଡ଼ିଶା ଘର ଜେଜେମା ଭାଉଜ ମୋତେ ମାଇଚିଆ ବୋଲି ଡାକିଲେ, ମୁଁ ଦୌଡ଼ି ଦୌଡ଼ି ଆସିକି ଜେଜେମାକୁ ପଚାରିଲି, ମୋ ନିଜ ଜେଜେମାକୁ, ମା ମାଇଚିଆ କ'ଣ, ମୋତେ ସେମାନେ ମାଇଚିଆ କାହିଁକି କହୁଛନ୍ତି? ତ ମୋ ଜେଜେମା ମୋତେ ଗୋଟେ ଚାବଡ଼ା ପକେଇଲା, ମୋତେ କହିଲା ସେଇ ୱାର୍ଡ଼ କାହିଁକି ତୁ ପାଟିରେ ଧରିଛୁ? ତ ସେବେଠୁ ମୁଁ ମୋ ମନ ଭିତରେ 2000 ମସିହା 2001-2 ପର୍ଯ୍ୟନ୍ତ ବି ମୁଁ ଭାବୁଥିଲି ବୋଧେ ମାଇଚିଆ ୱାର୍ଡ଼ଟା କ'ଣ।
ଅପା ଲୁଚି ଲୁଚି କାନ୍ଦି ନାହାନ୍ତି କେତେବେଳେ, ଯେତେବେଳେ ସମସ୍ତେ ମାଇଚିଆ ବୋଲି କହୁଥିଲେ, ଚିଡଉଥିଲେ?
କିନ୍ନରର ଅନ୍ୟ ନାମ ହେଉଛି କଷ୍ଟ, ଲୁହର ରିଜର୍ଭ ବ୍ୟାଙ୍କ, ଲୋକମାନଙ୍କ ଟାହି ଟାପରାର ଗନ୍ତାଘର। ଏ ଜୀବନ ଭଗବାନ ଆଉ କାହାକୁ ନ ଦିଅନ୍ତୁ, ସେତେବେଳେ ସେଇଟା ଭାବୁଥିଲି। ବଟ୍ ଆଜିକା ସମୟରେ ପରିସ୍ଥିତି ବଦଳିଲାଣି, ଆପଣମାନେ ଆମମାନଙ୍କୁ ଗ୍ରହଣ କଲେଣି। ମାନ୍ୟବର ସୁପ୍ରିମକୋର୍ଟ ଜଜମେଣ୍ଟ ଥ୍ରୋରେ ଆମମାନଙ୍କ ପାଇଁ ବଞ୍ଚିବାର ରାହା ଖୋଲି ସାରିଲେଣି।
ଆପଣ ଅପା ବେଗୁନିଆରେ ପାଠ ପଢୁଥିଲେ, ନବମ ଶ୍ରେଣୀ ପରେ ଆପଣ ପାଠ ଛାଡ଼ିଦେଲେ। ଯୋଉ ଡିସିଜନଟା ଆପଣ ସେତେବେଳେ ନେଇଥିଲେ, ତା ପାଇଁ ଏବେ ରିଗ୍ରେଟ୍ କରିଛନ୍ତି ଯେ ମୁଁ କାହିଁକି ପାଠ ଛାଡୁଥିଲି ଲୋକଙ୍କ କଥାରେ ଆସିକି?
ନା, ଯଦି ସେତେବେଳେ ସେ ଡିସିସନଟା ମୋର ରାଇଟ୍ ଥିଲା, ଯଦି ମୁଁ ସେଇଠି ମୋ ଅଧିକାରକୁ ନେଇକି ମୋ ସମ୍ମାନକୁ ନେଇକି କଥା ନ ଉଠେଇଥାନ୍ତି, ମୋ ଘର ଛାଡ଼ିକି ନ ଆସିଥାନ୍ତି, ଦେନ୍ ମୀରା ପରିଡ଼ା ଜନ୍ମ ହେଇନଥାନ୍ତା, ମୀରା ପରିଡ଼ା ଆଜି ଗ୍ରାଜୁଏଟ୍ ହେଇନଥାନ୍ତା, ମୀରା ପରିଡ଼ା ଆଜି ମାଷ୍ଟର ଡିଗ୍ରୀ ସୋସିଆଲ ୱାର୍କ କରିବା ପାଇଁ ଯାଇନଥାନ୍ତା, ରାଜ୍ୟ ସରକାର ଗୋଟେ କିନ୍ନରକୁ ସମ୍ମାନିତ କରିନଥାନ୍ତେ, କିମ୍ବା ହ୍ୱାଇଟ୍ ହାଉସ୍ରୁ ଡାକରା ପାଇକି ଯାଇପାରିନଥାନ୍ତି।
ଆଜି ଜନ୍ମ ହେଇନଥାନ୍ତା। ବେଗୁନିଆରୁ ବମ୍ବେର ଯାତ୍ରା ଭାରି ଦୁଃସାହସିକ ଯାତ୍ରା, କାରଣ ଯେତେବେଳେ ଆମେ ଏକୁଟିଆ ଏତେ ଛୋଟ ଅବସ୍ଥାରେ ଯେତେବେଳେ ଆମେ ଗାଁକୁ ଯିବା କଥା ବି ଚିନ୍ତା କରୁ, ଲୋକ ସମସ୍ତେ କହନ୍ତି ଯେ ତୁ ଏକୁଟିଆ ଯିବୁ, କିନ୍ତୁ ବମ୍ବେ।
ବାପା ପାଲା ଗାୟକ ଥିଲେ, ତ ଗୋଟେ ରକ୍ଷଣଶୀଳ ସଂସ୍କୃତି ପରିବାର ଭିତରେ ଆମମାନଙ୍କର ଲାଳନ ପାଳନ ହେଇଥିଲା।
ଆଜ୍ଞା,
କଥା କଥା କରି ବାପା କୁହନ୍ତି କି ଆଠୁ ଟିକେ ଅଧିକା ହେଇଗଲେ ଲୋକ କ'ଣ କହିବେ। ମୋର ମନେ ଅଛି ଥରେ ଲିପଷ୍ଟିକ୍ ଲଗେଇ ଦେଇଥିଲି ବୋଲି ବାପା ସୁଇସାଇଡ଼୍ କରିବା ପାଇଁ ଯାଇଥିଲେ। ତ ସେବେଠୁ ତାଙ୍କ ମୁଣ୍ଡ ଛୁଇଁକି ନିୟମ କରିଥିଲି କି ମୁଁ ଏମିତି ହେବିନି। ତ ହଜାରେ ଥର କବାଟ ବନ୍ଦ କରିକି ନିଜକୁ ଚେଷ୍ଟା କରିଛି ବଦଳିବା ପାଇଁ,
ସେଦିନ ଆପଣ ବାପାଙ୍କୁ ଅଟକେଇ ଦେଲେ, ବାପା ସୁଇସାଇଡ କରିବା ପାଇଁ ଯାଉଥିଲେ, କିନ୍ତୁ ଆପଣ ମନେ ମନେ ଭାବିଥିଲେ ଯେ ମୁଁ ସୁଇସାଇଡ କରିଦେବି, ଆତ୍ମହତ୍ୟା କରିବାର।
ଆଣ୍ଡ କରିଥିଲି, କରିବି ଥିଲି।
ହଁ,
ଦେନ୍ ବାପାଙ୍କୁ କହିଥିଲି କି ନାଇଁ ମୁଁ ସେମିତି କରିବିନି। ନିଶ୍ୱାସ ବନ୍ଦ କରିକି ଏପଟ ସେପଟ ଚାହିଁକି ରାସ୍ତାରେ ମୁଁ ପୁଅ ପିଲା ଭଳି ଚାଲିବାର ଅଭିନୟ ବି କରିଛି। ଯେତେବେଳେ ବାପା ବୋଉ ମୋତେ ବାହାଘର କରିବା କଥା କହିଲେ, ମୁଁ କହିଲି ମୋ ବାପା ବୋଉ ମରିଯିବେ, ଆଉ ଇଭିନ୍ ଏଇଟା ବୋଧେ ଡିଜିଜ୍ କି କ'ଣ ହେଇଥିବ, ତ ବାହା ହେଇଗଲେ ବୋଧେ ପରିବର୍ତ୍ତନ ହେଇଯିବ। ବଟ୍ ଭଗବାନଙ୍କର ସର୍ଜନା ଆଉ କିଛି, ଏଇଟା କେମିତି ସମ୍ଭବ ହେବ? ବାୟୋଲୋଜିକାଲି ମୁଁ ମାନସିକ ସ୍ତରରେ ଯେତେବେଳେ ନିଜକୁ ଗୋଟେ ଝିଅ ବୋଲି ଭାବୁଛି, କେମିତି କମ୍ଫର୍ଟେବୁଲ୍ ହେବି? ତେଣୁ ଆମମାନଙ୍କ ଭିତରେ ବିଚ୍ଛେଦ ହେଲା। ଯେତେବେଳେ ବାପା ମୃତ୍ୟୁଶଯ୍ୟାରେ ଥିଲେ, ମୁଁ କାନ୍ଦୁଥିଲି ବସିକି। ବାପା ମୋତେ କହୁଥିଲେ କି ମୁଁ ତୋତେ ଗୋଟେ କଥା କହିବି, ମୁଁ ମରିଗଲେ ତୁ ଦଶାହ କାମରେ ତୋ ବାଳ କାଟିବୁନି, ତୁ ଯେମିତି ବଞ୍ଚିବା ପାଇଁ ଚାହୁଁଛୁ ତୁ ସେମିତି ବଞ୍ଚିବୁ। ଆଜି ଯଦି ସିଏ ଥାନ୍ତେ, ସବୁଠୁ ବୋଧେ ଗର୍ବରେ ସେ ଛାତିରେ ହାତ ବଢ଼େଇକି କହିଥାନ୍ତେ କି ମୁଁ ଯାହାକୁ ଜନ୍ମ କରିଛି ସିଏ ଏତେ ମୋତେ ହଜାର ଥର କହିଥିଲେ କି ଲୋକ କହୁଛନ୍ତି, ମୁଁ ଲୋକଙ୍କ ଇଜ୍ଜତକୁ, ଲୋକଙ୍କ ଟାହି ଟାପରାକୁ ଡରିକି ସିନା ତୋତେ ଏମିତି କହୁଛି, କିନ୍ତୁ ତୁ ଦିନେ ନାଁ କମେଇବୁ।
ଆଜି ବାପା ଥିଲେ କେତେ ଖୁସି ହେଇଥାନ୍ତେ।
ସବୁଠୁ କାଲି ମୋ ବୋଉ ବି ଥିଲା। ଗତକାଲି ମୁଁ ଯେତେବେଳେ ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀଙ୍କଠୁ ସମ୍ବର୍ଦ୍ଧିତ ହେଉଥିଲି, ମୁଁ ମଞ୍ଚ ଉପରେ ମୋ ବୋଉ ନାଚୁଥିଲା ବାଲକୁନି ଉପରେ ଠିଆ ହେଇକି, ଆଉ ଘରେ ଆସିକି ଲୋକଙ୍କୁ ଡାକିକି କହୁଥିଲା କି ତମମାନେ ମୋତେ କହୁଥିଲ ତୋ ପୁଅ ଶାଢ଼ୀ ପିନ୍ଧୁଛି, କେତେ ଜଣ ଲୋକ ଅଛନ୍ତି ଯିଏକି ଏ ବଦନାମର ପୁଞ୍ଜିକୁ ଇନଭେଷ୍ଟ କରିକି ସମ୍ମାନ କମେଇଛି। ଲୋକ ଯେତେବେଳେ ରାସ୍ତାରେ ତାକୁ ମାଇଚିଆ ହିଞ୍ଜଡ଼ା କହୁଥିଲେ, ସେ ସେଇଟାକୁ ଚ୍ୟାଲେଞ୍ଜ ନେଇକି ଆଜି ତମେମାନେ କେହି କରିପାରୁନା। ଆଉ ସିଏ ପ୍ରଥମ ଥର ପାଇଁ କିନ୍ନର ହେଇକି ବି ମଞ୍ଚ ଉପରେ ଯାଇକି ମୁଖ୍ୟମନ୍ତ୍ରୀଙ୍କଠୁ ଆୱାର୍ଡ଼ ଆଣିଲା, ସେଇଟା ପୁଣି କେବଳ ତା ସମ୍ପ୍ରଦାୟ ପ୍ରତି ନୁହଁ, ସମାଜ ସେବା କରୁଛି ବୋଲି।
ଅପା, ମା ସିନା ଆଜି ଖୁସି ହଉଛନ୍ତି, ଯେତେବେଳେ ସମସ୍ତେ ଲୋକ ଟାହି ଟାପରା କରୁଥିଲେ, ରିଲେଟିଭ୍ସ ମାନେ ଯେତେବେଳେ ଏତେ କଥା କହୁଥିଲେ, ଆପଣ ଯେତେବେଳେ ବମ୍ବେ ପଳେଇଥିଲେ ରାଗିକି, ସେତେବେଳେ ମା କ'ଣ କହୁଥିଲେ?
ନାଇଁ, ପ୍ରଥମେ ବହୁତ ବହୁତ ଲୋକଙ୍କ ସହିତ ଝଗଡ଼ା କରିଛି ମୁଁ। ଯେତେବେଳେ ମୁଁ ଲେଖୁଛି ଏବେ ଫେସବୁକରେ, ମୋର ଯେଉଁ ଫଲୋଅର୍ସ ମାନେ ଅଛନ୍ତି ସେମାନେ ଦେଖୁଥିବେ ବି।
ଆପଣ ଗୋଟେ ଷ୍ଟୋରି ଲେଖୁଛନ୍ତି, ନିଜ ଲାଇଫ ଷ୍ଟୋରିକୁ ନେଇକି।
ଷ୍ଟୋରି ଲେଖୁଛି, ନିଜ ଲାଇଫ ଷ୍ଟୋରି। ମୁଁ ନିଜକୁ ଓପନ୍ କରିନି ସେଟା ମୋ ଷ୍ଟୋରି ବୋଲି। ଷ୍ଟୋରିର ନାଁ ଅଛି ମାଇଚିଆ, ଯେଉଁଟାକି ବାୟୋଗ୍ରାଫି ପିକ୍ଚର ବି ହେଉଛି ଏବେ। ମୋତେ ଯେତେବେଳେ ମାଇଚିଆ କହିକି ଚିଡ଼େଇଛନ୍ତି, ମୁଁ 12-13 ବର୍ଷର ହେଇଛି, ବୋଉ ପାଖକୁ ଆସିଛି ଆଉ ବୋଉ ଦୌଡ଼ିକି ଯାଇକି ମୋତେ ଧରିକି ସେଇ ଯେଉଁ ସ୍ତ୍ରୀ ଲୋକମାନେ ତାଙ୍କ ସହିତ ଝଗଡ଼ା କରୁଛି ଯେ ମୋ ପୁଅ ମାଇଚିଆ ନୁହଁ। ଇଭେନ୍ ଛୋଟ ପିଲାଟା ମୁଁ ତ ପ୍ୟାଣ୍ଟ ଖୋଲିକି ସେଇଠି ସମସ୍ତଙ୍କୁ ପ୍ରୁଭ୍ କରିବାକୁ ଚେଷ୍ଟା କରୁଛି କି ମୋ ପୁଅ ମାଇଚିଆ ନୁହଁ ବୋଲି।
ଅପା, ସେଇ ଯୋଉ ଆପଣ ଆତ୍ମହତ୍ୟା କରିବା କଥା ଚିନ୍ତା କଲେ, ଷ୍ଟେପ୍ ନେଲେ, ତା ଭିତରୁ ଆତ୍ମବଳ କେମିତି ଆସିଲା ପୁଣି ବଞ୍ଚିବା ପାଇଁ?
ହଁ, ମୁଁ ସେଇଠି କାହିଁକିନା ହଁ, ମୁଁ ଯେତେବେଳେ ଯେକୌଣସି କାମ ବି କରୁଥିଲି, ଯେମିତିକି ପାଠ ଅଧାରୁ ଛାଡ଼ିଲି, ଦେନ୍ ଡ୍ୟାନ୍ସ ଶିଖିଲି, ଦେନ୍ ନିଜେ ବଞ୍ଚିବା ପାଇଁ ବାଲି ସିମେଣ୍ଟ କାମ ବି କଲି, ଲେବର କାମ କଲି, ସବୁ କାମ କରୁଥିଲି, କିନ୍ତୁ ଅନସକ୍ସେସ୍ ହେଉଥିଲି। ତ ମୋତେ କେଉଁଠି ନା କେଉଁଠି ସେଇ ଜିନିଷ ଗୁଡ଼ା ମନେ ପକାଇ ଦେଉଥିଲା ଯେ ମୁଁ ମାଇଚି, ମୁଁ କିଛି କରିପାରିବିନି। ଟ୍ରାଭେଲ ଏଜେନ୍ସି କଲି, ଟ୍ରାଭେଲ ଏଜେନ୍ସି ବି ବନ୍ଦ ହେଇଗଲା। ତ ବାଧ୍ୟ ହେଇକି ମୁଁ କହିଲି ନା, ଆତ୍ମହତ୍ୟା କରିଦେବି। ଦେନ୍ ବାହାଘର, ଡିଭୋର୍ସ, ଏସବୁ ଭିତରେ ଏତେ ଛୋଟ ପିଲାଟା ଘାଣ୍ଟି ହେଇଯାଉଥିଲି, 20-22 ବର୍ଷର ପିଲାଟା ଘାଣ୍ଟି ହେଇଯାଉଥିଲି, କାହାକୁ ଓପନ୍ କରିକି କହିପାରୁନଥିଲି। ଇଚ୍ଛା ହେଉଥିଲା ଶାଢ଼ୀ ପିନ୍ଧିବା ପାଇଁ, ମୋତେ ବାଧ୍ୟ କରୁଥିଲା ସମାଜ ବା ମୋତେ ପ୍ୟାଣ୍ଟ ସାର୍ଟ ପିନ୍ଧିବା ପାଇଁ। ଇଚ୍ଛା ହେଉଥିଲା ଝିଅ ଭଳି ଟିକେ ଚାଲିବା ପାଇଁ, ନିଶ୍ୱାସ ବନ୍ଦ କରିକି ପୁଅ ଭଳିଆ ଚାଲିବାର ଅଭିନୟ କରୁଥିଲି। ତ ସେ ବିଷ ଖାଇଲି ବି, ସେଥିରେ ବି ଅନସକ୍ସେସ୍।
ଆଜି ଅପା, ଆପଣ ମନ ଦୁଃଖ କରନ୍ତି ନା ନାହିଁ ଯେ ଯୋଉ ଝିଅକୁ ଆପଣ ବାହା ହେଇଥିଲେ, କୋଉଠି ନା କୋଉଠି ଆପଣଙ୍କୁ ଫିଲ୍ ହୁଏ ଯେ ମୁଁ ତା ଜୀବନକୁ ନଷ୍ଟ କରିଦେଲି, କାରଣ ମୁଁ ଚେଷ୍ଟା କରିଥିଲି ତା ସହିତ ବଞ୍ଚିବା ପାଇଁ, ଘର କରିବା ପାଇଁ, କିନ୍ତୁ କରିପାରିଲିନି?
ନିଶ୍ଚିତ ରୂପରେ ଯେତେବେଳେ ସେତେବେଳେ ଲାଗୁନଥିଲା, ବଟ୍ ଆଜିକା ସମୟରେ ମୁଁ ଯେତେବେଳେ ମାନବ ଅଧିକାର କର୍ମୀ ହିସାବରେ କାମ କରୁଛି, ଗୋଟେ ପ୍ରତ୍ୟେକ ମଣିଷର ଅଧିକାର ଅଛି ବଞ୍ଚିବା ପାଇଁ। ମୁଁ ଯଦି ସେତେବେଳେ ନିଜକୁ କହିପାରିଥାନ୍ତି, ମୋ ପରିବାର ଆଗରେ ନିଜକୁ ଡିସକ୍ଲୋଜ୍ କରିପାରିଥାନ୍ତି ମୋ ଆଇଡେଣ୍ଟିଟି, ବୋଧ ହୁଏ ମୋ ମନ ଭିତରେ ଯେଉଁ ଡର ଥିଲା ସେଇଟା ହେଇନଥାନ୍ତା, ମୋ ବାପା ମା ସୁଇସାଇଡ଼୍ କରିନଥାନ୍ତେ। ଯେବେ ଯେମିତି ଏବେ ଗ୍ରହଣ କଲେ ସେମିତି ବି ଗ୍ରହଣ କରିଥାନ୍ତେ। ଆଣ୍ଡ ଭଗବାନଙ୍କର ସୃଷ୍ଟି, ସୋସାଇଟିର ଭୁଲ, ଆଇନ ବ୍ୟବସ୍ଥାର ଭୁଲ, ସେଥିଲାଗି ବୋଧହୁଏ ଏ ଜିନିଷ ହେଲା। ଯଦି ପ୍ରଥମ ଦିନରୁ ଏଇ ଜିନିଷ ଗୁଡ଼ା ସବୁ ଥାନ୍ତା, ବୋଧହୁଏ ମୁଁ କେବଳ ଏକୁଟିଆ କ'ଣ, କେତେ ମଣିଷ ଯେ ମୋ ଭଳି ଆତ୍ମହତ୍ୟା କରିଛନ୍ତି, ତାଙ୍କୁ ଜବରଦସ୍ତ ବାହାଘର କରାଯାଇଛି, ସେମାନଙ୍କର ଡିଭୋର୍ସ ହେଇଛି, ଏଭଳି ପରିସ୍ଥିତି ହେଇନଥାନ୍ତା।
ଆପଣ 35 ଟଙ୍କା ମଜୁରୀରୁ କାମ ଆରମ୍ଭ କରିଥିଲେ, ଆଜି ଅନେକ ଜଣଙ୍କ ପାଇଁ ମଜୁରୀର ମାଧ୍ୟମ ଆପଣ ପାଲଟିଛନ୍ତି, ପ୍ରେରଣା ଆପଣ ପାଲଟିଛନ୍ତି। କେମିତି ସମ୍ଭବ ହେଲା?
ସଦାବେଳେ ମୁଁ ଦେଖେ ଟ୍ରେନରେ ଯେଉଁ ପିଲା ଯାଉଛନ୍ତି ବା ମୋ ସମ୍ପ୍ରଦାୟର ଯେଉଁମାନେ, ସେମାନଙ୍କ ପାଇଁ କେମିତି କିଛି କରିବି। କିନ୍ତୁ ଯେହେତୁ ରିସୋର୍ସ କମ୍, ଜଣ ଜଣକୁ ଯାଇକି ଡାକିବା ଅପେକ୍ଷା ମୁଁ ଭାବିଲି ମୁଁ ନିଜେ ଯଦି କିଛି କରିକି ସେମାନଙ୍କୁ ପ୍ରୁଭ୍ କରେଇଦେବି, ଦେନ୍ ସେମାନଙ୍କର ଆତ୍ମବଳ ବଢ଼ିବ। ତେଣୁ ସଖା ମାଧ୍ୟମରେ ଆମେ ବହୁତ ଗୁଡ଼ିଏ ଆଡ଼ଭୋକେସି ପ୍ରୋଗ୍ରାମ, ବହୁତ ମିଟିଂ କରି ସେମାନଙ୍କୁ ବାରମ୍ବାର ଲାଇଫ୍ ସ୍କିଲ୍ର ଏଜୁକେସନ୍, କେମିତି ନିଜେ ବଞ୍ଚିପାରିବ, ଲାଇଫ୍ ସ୍କିଲ୍, ଏଇଗୁଡ଼ା ସବୁ ଶିଖେଇଲା ପରେ ଧୀରେ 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 ପିଲାମାନେ କିଛି କରୁଛନ୍ତି। ଆଣ୍ଡ
ବମ୍ବେରେ ଆପଣ ବହୁତ କିଛି ଶିଖିଲେ, ତାପରେ ଆପଣ ଆସିକି ଶିଖେଇବା କଥା ଭାବିଲେ, କିନ୍ତୁ ଓଡ଼ିଶାକୁ ଯଦି ଆପଣ ଫେରି ନଥାନ୍ତେ, ଯଦି ଆପଣ ବମ୍ବେରେ ରହିଥାନ୍ତେ, କୌଣସି ଏକ ଅଭାବ, କୌଣସି ଏକ ଜିନିଷକୁ ମିସ୍ କରିଥାନ୍ତେ କି ଆପଣ?
ମୀରା ପରିଡ଼ାକୁ ମିସ୍ କରିଥାନ୍ତି।
ଯେଉଁ ବମ୍ବେରୁ ଯେବେ ଫେରିବା ପାଇଁ ଭାବିଲେ ଓଡ଼ିଶା?
ଓଡ଼ିଶାର ଯେଉଁ ମୀରା ପରିଡ଼ା ହେବେ ତାକୁ ପାଇନଥାନ୍ତା ଓଡ଼ିଶା, ବା ମୁଁ ବି ପାଇନଥାନ୍ତି ଏତେ ସୁନ୍ଦର ଯେଉଁ ଆପଣମାନଙ୍କ ଭଲ ପାଇବା, ଏଗୁଡ଼ା ସବୁ ପାଇନଥାନ୍ତି।
ହଁ,
ହଁ, ମୋ ପାଖରେ ପଇସା ଥାନ୍ତା।
ଆପଣ କଳାକୁ ମଧ୍ୟ ଅପା ବହୁତ ଭଲ ପାଆନ୍ତି, କାରଣ ଆମେ ବହୁତ ଫିଲ୍ମରେ ଆପଣଙ୍କର ନାଚ ଦେଖିଛୁ, ଆପଣଙ୍କର ଆକ୍ଟିଂ ଦେଖିଛୁ, ଆପଣ ଲେଖାଲେଖି କରନ୍ତି। କୋଉ ଜିନିଷ ପ୍ରତି ବେଶୀ ଦୁର୍ବଳତା ରହିଛି ଏସବୁ ଭିତରେ?
ଲୋକମାନେ ଯେଉଁ କହୁଥିଲେ ତୁ କିଛି କରିପାରିବୁନି, ମୋର ଏଇଟା ଗୋଟେ ଲାଇଫ୍ର ଚ୍ୟାଲେଞ୍ଜ ଥିଲା କି କ'ଣ ତମେ କରୁଛ ଯେଉଁଟା ମୁଁ ନ କରିପାରିବି। ମୋର ସ୍ଲୋଗାନ ଥିଲା "We can what you can." ତେଣୁ ମୁଁ ଚାହେଁ କି ଲାଇଫଟାକୁ ମନ ଭୋଗ, ପୁରା ମନ ଭର୍ତ୍ତି କରିକି ଉପଭୋଗ କରିବି, ଆଉ ମୋ ସାମ୍ନାରେ ଠିଆ ହେଇଥିବା ଲୋକର ଯେମିତି କୌଣସି ଅସୁବିଧା ନ ହୁଏ। ମୋ ସାମ୍ନାରେ ଠିଆ ହେଇଥିବା ମଣିଷ ଆଗର ଯଦି କୌଣସି ଅସୁବିଧା ନ ହେଉଛି, ମୁଁ ବିନ୍ଦାସରେ ବଞ୍ଚିପାରିବି। କୌଣସି ଲୋକ ନାହିଁ ମୋତେ ଯିଏକି ଅଟକେଇ ପାରିବ।
ଏ ଭିତରେ ଅନେକ ବର୍ଷ ବିତି ଯାଇଛି, ଅନେକଙ୍କ ପାଇଁ ଆପଣ ପ୍ରେରଣା ପାଲଟି ସାରିଛନ୍ତି। ଆଉ କେବେ କିଛି ଦୁଃଖ ଆସିନି ଜୀବନରେ? ଏବେ ଖାଲି ଖୁସି ଖୁସି ଅଛି ଆପଣଙ୍କର?
ଖୁସି ଅଛି ଏବଂ ଗୋଟେ ଦୁଃଖ ଅଛି ସମାଜ ଆଉ ବଡ଼ପଣ୍ଡାମାନଙ୍କ ପାଇଁ। ଏଇ ବର୍ତ୍ତମାନ ସମାଜରେ ଯେଉଁ ଚାଲିଛି ବିରାଟ ବିରାଟ ବାବାମାନଙ୍କର ନାଟକବାଜି, ପଲିଟିକାଲ ଲିଡରମାନଙ୍କର ନାଟକବାଜି, ତ ଆପଣମାନେ ତ କିନ୍ନରମାନଙ୍କଠୁ ବହୁତ ହୀନ। ଏମାନେ 10 ଟଙ୍କା ମାଗନ୍ତି, 20 ଟଙ୍କା ମାଗିକି ଚଳନ୍ତି, because ସେମାନଙ୍କ ପାଖରେ କୌଣସି ସୋର୍ସ ନଥାଏ, ତାଙ୍କ ପାଖରେ ପରିବାର ନାହିଁ, ତାଙ୍କ ପାଖରେ ଏଜୁକେସନ୍ ନାହିଁ, ତାଙ୍କ ପାଇଁ ତମେ ସର୍ଭିସ୍ ରଖିନ, କୌଣସି ଜାଗାରେ କିଛି ରଖିନ।
ସୋର୍ସ ନଥାଏ ଇନକମ୍ର।
ତମମାନଙ୍କ ପାଇଁ ଏତେ ଜିନିଷ ଥାଇ ଥିଲା ପରେ ତମେ ଏତେ ଉଚ୍ଚ ପଦସ୍ଥ ଅଫିସର, ଏତେ ବଡ଼ ବଡ଼ ମନ୍ତ୍ରୀ ହେଇସାରିଲା ପରେ ଏଇଟା କ'ଣ ଚାଲିଛି ସୋସାଇଟିରେ? ଦୁଃଖର କଥା, କାହାର ପ୍ରତିବାଦ ନାହିଁ ଏଠି।
କିନ୍ନର ଆଖଡ଼ାର ଆପଣ ହେଉଛନ୍ତି ପୀଠାଧୀଶ୍ୱର, ଆପଣ ମଧ୍ୟ ଗୋଟେ ଆଧ୍ୟାତ୍ମିକ ପରିବେଶରେ ରହୁଛନ୍ତି। ଏଇ ବାବାମାନଙ୍କର ଯୋଉ କଳା କାରନାମା ବର୍ତ୍ତମାନ ସାମ୍ନାକୁ ଆସୁଛି, କିଛି ମତ ରହିବ?
ଏଇଟା ଅତି ନିନ୍ଦନୀୟ ଘଟଣା। ଏମାନଙ୍କୁ ତ ଯଦି ମୋତେ ଚାନ୍ସ ଦିଆଯାଆନ୍ତା, ମୁଁ ଏମାନଙ୍କୁ ଉଚିତ ଶାସ୍ତି ଦିଅନ୍ତି।
କିନ୍ନର କଲଚର ବିଷୟରେ ଜାଣିବା ପାଇଁ ସମସ୍ତଙ୍କ ମନରେ ଗୋଟେ କ୍ୟୁରିଓସିଟି ଥାଏ, ତାଙ୍କ ଲାଇଫରେ କ'ଣ ହୁଏ, କେମିତି ଚେଞ୍ଜେସ୍ ଆସେ, କିନ୍ତୁ ସେଇ ଲୋକମାନଙ୍କୁ, ସେଇ କିନ୍ନରମାନଙ୍କୁ ଆକ୍ସେପ୍ଟ କରନ୍ତିନି ଆମ ସୋସାଇଟିରେ, କ'ଣ ପାଇଁ?
ଲୋକମାନଙ୍କର ବିକୃତ ମାନସିକତା କହିବି ମୁଁ, କାହିଁକିନା ଯେତେବେଳେ ଗ୍ରହ ଖରାପ ପଡ଼େ, ବୁଧ ଗ୍ରହ, ସେତେବେଳେ ଦୌଡ଼ିଯାଆନ୍ତି କିନ୍ନରମାନଙ୍କ ପାଖକୁ, ନେଳିଆ ବସ୍ତ୍ର, ନେଳିଆ ଜିନିଷ ପ୍ରଦାନ କଲେ ଗ୍ରହ ରାଶି ପଳେଇବ। ଯେତେବେଳେ ବନ୍ଧ୍ୟା ଦୋଷ ଥାଏ, ସେତେବେଳେ କିନ୍ନରମାନଙ୍କ ପାଖକୁ ଗଲେ ସେମାନେ ଆଶୀର୍ବାଦ ଦେଇଦେଲେ ପୁଅ ଝିଅ ହେବ ବୋଲି ଲୋକମାନେ ଆଜି ବି ବହୁତ ଉଚ୍ଚ ଉଚ୍ଚ ଶିକ୍ଷିତ, ବହୁତ ବଡ଼ ବଡ଼ ଜ୍ୟୋତିଷମାନେ ବିଶ୍ୱାସ କରନ୍ତି।
ବିଶ୍ୱାସ କରନ୍ତି,
ଯଦି ଦେଖିବା, ପୁରାଣ ପ୍ରତ୍ୟେକ ସମୟରେ କିନ୍ନରମାନଙ୍କୁ ସମ୍ମାନ ଦେଇ ଆସିଛି, ଧର୍ମ ସଦାବେଳେ ସମ୍ମାନ ଦେଇ ଆସିଛି, ଇତିହାସ ସଦାବେଳେ ସମ୍ମାନ ଦେଇ ଆସିଛି। କିନ୍ତୁ ଏମାନେ ଆମକୁ କୋଉଠି ନା କୋଉଠି ଗୋଟେ କଣରେ ଠେସିକି ରଖିଦେଇଥିଲେ, ଯାହାର ପ୍ରତିଫଳ ଆମେମାନେ ଗତ ବର୍ଷ ଉଜ୍ଜୟିନୀ ସିଂହସ୍ଥ କୁମ୍ଭମେଳାରେ ଆମମାନଙ୍କର କିନ୍ନର ଆଖଡ଼ା ପ୍ରସ୍ତୁତ କଲୁ। ଆଉ ତାର ମହାମଣ୍ଡଳେଶ୍ୱର ହେଲେ ଲକ୍ଷ୍ମୀନାରାୟଣ ତ୍ରିପାଠୀ ବମ୍ବେର, ଆଉ ଓଡ଼ିଶାର ମୁଁ ପୀଠାଧୀଶ୍ୱର। ତ କିନ୍ନର ସଂସ୍କୃତିଟା ଗୋଟେ ବହୁତ ବଡ଼ ସଂସ୍କୃତି। ଏମିତି ନାହିଁ କି କିଏ ଗୋଟେ ଜଣେ ଆସିବ, ଆଜି ସାଙ୍ଗେ ସାଙ୍ଗେ ଶାଢ଼ୀ ପିନ୍ଧିଦେବ, କହିବ ମୁଁ କିନ୍ନର, ସେଇଟା ହେଇପାରିବନି। ବାୟୋଲୋଜିକାଲି ଚେଞ୍ଜ ହଉ ନ ହଉ, ମାନସିକ ସ୍ତରରେ ସେ ନିଜକୁ କ'ଣ କହୁଛି ଏବଂ ଆମମାନଙ୍କର ଯେଉଁ କଲଚର ଅଛି ସେ କଲଚରକୁ ଫଲୋଅପ୍ କରିବ। ଗୋଟେ ସିମ୍ପଲ୍ ମୁଁ କହିବି, ଗୋଟେ ପୁଅ ପିଲା କେବେ ବି କିମ୍ବା କୌଣସି ଗୋଟେ ନର୍ମାଲ ଝିଅ ପିଲା କେବେ ବି ଯାଇକି କିନ୍ନର ସମ୍ପ୍ରଦାୟରେ ମିଶି ପାରିବେ ନାହିଁ। ତେଣୁ ଏଇଟା ଗୋଟେ ବହୁତ ବଡ଼ ପ୍ରୋସେସ୍। ସେଥିରେ ଗୁରୁକୁ ବହୁତ ସମ୍ମାନ ଦିଆଯାଏ, ଗୁରୁ ପିଲାମାନଙ୍କର ବହୁତ ଯତ୍ନ ନିଅନ୍ତି। ଯେଉଁଦିନ ବହୁତ ସାକ୍ରିଫାଇସ୍, କାହିଁକିନା ଘର ପରିବାର ଛାଡ଼ିକି ଆସିଲା ପରେ ଆମେ ଯାହାକୁ ମା ବାପା ବୋଲି ମାନୁ, ସିଏ ହିଁ କେବଳ ଗୁରୁ।
ବହୁତ ସାକ୍ରିଫାଇସ୍ ବି କରିଥାନ୍ତି।
ସେଠି ପୁଅ ପିଲାଙ୍କର ଭୂମିକା ନଥାଏ।
ଆଚ୍ଛା, ମୀରା ମାଙ୍କୁ ସମସ୍ତେ ବହୁତ ମାନନ୍ତି, ମୀରା ମା କେତେ ରାଗି ଯାଆନ୍ତି ପିଲାଙ୍କ ଉପରେ?
ଟିକେ ବି ଯଦି ଭୁଲ କାମ କରନ୍ତି, ମୁଁ ସେମାନଙ୍କୁ ଇଏ କରେନି ଯେ ଲୋକମାନେ ଆଙ୍ଗୁଠି ଦେଖେଇକି ତମକୁ କୁହନ୍ତୁ। ମୋ ପାଖରେ ଯେତକ ପିଲା ଅଛନ୍ତି ବା ମୁଁ ଯେଉଁମାନଙ୍କର ଦାୟିତ୍ୱରେ ଅଛି, ସେମାନେ ସମସ୍ତେ ପରିବାର ସହିତ ଆସୋସିଏଟ୍। ମୁଁ ବାରମ୍ବାର ତାଙ୍କ ପରିବାର ସହିତ ଯାଇକି ମିଟ୍ କରିକି କି ଏଇଟା ତାଙ୍କର ଭୁଲ ନୁହଁ, ମେ ବି ତମ ପାଖରେ ଭୁଲ ହେଇଥାଇପାରେ। ଯଦି ଭୁଲ କଥା ଉଠୁଛି, ଏ ମଣିଷ ସୃଷ୍ଟିରେ ଭଗବାନ କରିଛନ୍ତି, ତାର କିଛି ଭୁଲ ନାହିଁ। ମା ବାପା ତମେ ଦୁଇ ଜଣ ଜଗତକୁ ଜନ୍ମ କରିଛ, ତେଣୁ ତମେ ତାକୁ ମାନିବା ପାଇଁ ବାଧ୍ୟ। ତ ବହୁତ ଗୁଡ଼ିଏ ପିଲାଙ୍କୁ ତାଙ୍କ ମା ବାପା ମାନେ ବି ଆସୁଛନ୍ତି। ଆଉ ଯେମିତି ଆପଣ ଜାଣିଥିବେ, ସାଧନା ମିଶ୍ର ବର୍ତ୍ତମାନ ଗୋଟେ ବହୁତ ବଡ଼ ୟୁନିଭର୍ସିଟିରେ ସୋସିଆଲ ଡେଭଲପମେଣ୍ଟ ଅଫିସର। ଆମ ଘରର ଝିଅ ଐଶ୍ୱର୍ଯ୍ୟା ଋତୁପର୍ଣ୍ଣା ପ୍ରଧାନ ସେଲ୍ ଟ୍ୟାକ୍ସ ଅଫିସର, ମେଘନା ଜର୍ଣ୍ଣାଲିଷ୍ଟ। ଏବେ ଆୟେଶା ବୋଲି ଗୋଟେ ପିଲା କୃପାଜଳ କଲେଜରୁ ଇଞ୍ଜିନିୟରିଂ ପାସ୍ କଲା। ତ ଆମ ସରାଉଣ୍ଡ ଭିତରେ ଯେତେକ ପିଲା ଅଛନ୍ତି, ଆମେ ଚାହୁଁ କି କାହାଠୁ ଟିକେ କମ୍ରେ ଆମେ ବଞ୍ଚିବା ପାଇଁ ଚାହୁଁନୁ, କାହିଁକିନା ଭଗବାନ।
କିନ୍ତୁ ଆପଣ କ'ଣ ଚାହାନ୍ତି? ସମସ୍ତଙ୍କ ସ୍ୱପ୍ନ ତ ପୁରା କରିବାରେ ଆପଣ ପୁରା ଫୁଲ୍ ଦମରେ ଲାଗିଛନ୍ତି। ଆପଣଙ୍କର ସ୍ୱପ୍ନ ଅଛି ଯେ ଗୋଟେ ଭଲ ପଲିଟିସିଆନ ହବା ପାଇଁ, ରାଜନୀତିରେ ଆସି ସମାଜ ପାଇଁ କିଛି କରିବା ପାଇଁ, କେବେ ଆସୁଛନ୍ତି?
ହଁ, ଏଇଥିପାଇଁ ମୁଁ ଚାହୁଁଛି। ଆଗରୁ ରାଜନୀତି ପାଇଁ ମୋର ଇଚ୍ଛା ନଥିଲା, କିନ୍ତୁ ଏବେ ଲାଗୁଛି ଯଦି କିଛି କରିବା ପାଇଁ ହୁଏ ତାହେଲେ ଦେନ୍ ଡେଫିନେଟଲି ଆସେମ୍ବଲି ଭିତରେ ପଶିବା ଦରକାର କିମ୍ବା ଲୋକସଭା ଭିତରେ ପଶିବା ଦରକାର। ତେଣୁ
ଆପଣଙ୍କ ପ୍ରଥମ ଚଏସ୍ କୋଉଟା ହବ, କଂଗ୍ରେସ, ବିଜେଡି, ବିଜେପି?
ମୁଁ ମାହିର ହେଇଗଲିଣି, କହିବିନି ଏବେ। ମୁଁ ମ୍ୟାଜିକ୍ କାର୍ଡ ଠିକ୍ ସମୟରେ ଖେଳିବି।
ଅପା, ଆପଣ ସଜ ହବା ପାଇଁ ବହୁତ ଭଲ ପାଆନ୍ତି। ଏ ଯୋଉ ସବୁବେଳେ ତିଲକ ମୁଁ ଦେଖିଥାଏ, ଗୋଟେ ଲମ୍ବା ତିଲକ ଆପଣ ଲଗେଇଥାନ୍ତି ଯୁଆଡ଼େ ବି ଯାଆନ୍ତି। ବହୁତ ଟାଟୁ କରିବା ପାଇଁ ଆପଣ ଭଲ ପାଆନ୍ତି। ଆଉ କ'ଣ କ'ଣ ଭଲ ପାଇଥାନ୍ତି ଆପଣ?
ଗୋଟେ ଥର ମିଡ଼ିଆରେ ଗୋଟେ ଶାଢ଼ୀ ପିନ୍ଧିଲେ ଆଉ ସେକେଣ୍ଡ ଟାଇମ୍ ରିପିଟ୍ କରେନି।
ସେଇଟା ଆମେ ଦେଖିଛୁ, କାରଣ କୌଣସି ଆଉ ବେଶୀ ଅପାଙ୍କର ହ୍ୱାଇଟ୍ ପସନ୍ଦ।
ହ୍ୱାଇଟ୍ ଆଉ ରେଡ୍, ଦେନ୍ ମଲ୍ଲିଫୁଲ ଗଜରା କିମ୍ବା ଜୁଇର ଗଜରା, ବଡ଼ ବିନ୍ଦି, ଗୋଲ୍ଡ ପ୍ରତି ଅହେତୁକ ଦୁର୍ବଳତା କାହିଁକି କେଜାଣି କେବେଠୁ।
ଆପଣଙ୍କ ଆଖିକୁ ନେଇକି ବହୁତ କମ୍ପ୍ଲିମେଣ୍ଟ ମିଳିଛି। କ'ଣ ଲୁଚିଛି ଏଇ ଆଖି ଭିତରେ?
ବହୁତ ଦୁଃଖ, ବହୁତ ଅନ୍ୟାୟର ସ୍ୱର, ଅତ୍ୟାଚାରର ସ୍ୱର, ବହୁତ ସ୍ୱପ୍ନ, ପ୍ରତିଶୋଧର ବହ୍ନି।
ପ୍ରତିଶୋଧର ବହ୍ନି ଆପଣ କହିଛନ୍ତି ଯେ ନିଜ ଭିତରେ ଲୁଚେଇଛନ୍ତି, କିନ୍ତୁ ଆପଣଙ୍କର ଯୋଉ ହସ ଆପଣ କ୍ୟାରି କରନ୍ତି ସେଥିରେ ଲାଗେ କି ସବୁ କିଛି ଠିକ୍ ଅଛି। ସେ ପ୍ରତିଶୋଧ କାହା ଉପରେ?
ସମାଜ ଉପରେ। ଏଇଥିପାଇଁ ଭଗବାନ ଯେତେବେଳେ ଜନ୍ମ କରିକି ଛାଡ଼ନ୍ତି, ସେତେବେଳେ ସେ ଡିଭାଇଡେସନ କୋଉଠି ବି ରଖିନଥାନ୍ତି। କେବଳ କିନ୍ନର ସମାଜ ନୁହଁ, ଏ ସମାଜରେ ଆମେମାନେ ସମସ୍ତେ ଗୋଟେ ସମୟରେ ଯେତେବେଳେ ଜନ୍ମ ହୁଏ, କିଏ ଧନୀ, କିଏ ଗରିବ, କିଏ ଝିଅ, କିଏ ପୁଅ, କେହି ଜାଣିନଥାନ୍ତି। ଏତେ ପରେ ବି ଆମେମାନେ କାହିଁକି ଏତେ ଡିଭାଇଡେସନ ତିଆରି କରୁଛେ? ତେଣୁ ଯଦି ସମୟ ସୁବିଧା ସୁଯୋଗ ମିଳେ, ଏସବୁ ହଟେଇଦେବି। ଆଉ ଏଇ ପ୍ରତିଶୋଧ ନେବା ପାଇଁ ମୁଁ ବଦ୍ଧପରିକର କି ଦୟାକରିକି ମଣିଷକୁ ମଣିଷ ହିସାବରେ ଦେଖ।
ଯେତେବେଳେ ଅପା ଖୁସି ଥାନ୍ତି, କୋଉ ଗୀତଟା ପାଟିକୁ ଫାର୍ଷ୍ଟ ଟାଇମ୍ ଆସେ?
ତ ଯେତେବେଳେ ବହୁତ ଖୁସି ହେଇଯାଏ, ବହୁତ ରୋମାଣ୍ଟିକ୍ ହେଇଯାଏ, କାମ ଟିକେ କମ୍ ଥାଏ, ସନ୍ଧ୍ୟାବେଳେ ନିଜକୁ ବହୁତ ସଜାଏ, ସେଇଟା ହ୍ୱାଇଟ୍ କିମ୍ବା ରେଡ଼୍ କଲର୍ ଶାଢ଼ୀ ହେଇଥିବ, ଫୁଲ ମଲ୍ଲି ଫୁଲ କିମ୍ବା ଜୁଇର ମେଞ୍ଚେ ଗଜରା, ରୁମ୍ଟା ପୁରା ସଜା ହେବ, ଫୁଲ ଫୁଲ ପୁରା ରଖା ହେଇଥିବ, ସଦାବେଳେ ଗୁଣୁଗୁଣୁଥିବି ଯେଉଁ ଜଖମ ପିକ୍ଚର, ତାର ପୂଜା ଭଟ୍ଟଙ୍କର ସେ ଗୀତଟା, जाने कितने दिनों के बाद गली में आज, कितने दिनों के बाद गली में आज चांद निकला।
जाने कितने दिनों के बाद गली में आज चांद निकला। 7 ବର୍ଷ ହେଇଗଲାଣି ଜଣଙ୍କ ଭଲ ପାଇବାରେ ଆପଣ ବାନ୍ଧି ହେଇକି ଅଛନ୍ତି। ଆମେ ସମସ୍ତେ ଜାଣିଛୁ ଅପା ବହୁତ ଲାଜେଇ ଯାଉଛନ୍ତି, କିନ୍ତୁ ବାହାଘର କାହିଁକି ହେଇନି?
ବାହାଘର ହେଇନି, କେବେ ଭାବିନି ବାହାଘର। ଦି ଜଣ ଯାକ ଲିଭିନରେ ଅଛୁ 7 ବର୍ଷ ହେଲା। ମତେ ଲାଗେନି କି ଏଇ ବାହାଘରରେ
କିଛି ଚାର୍ମ ଅଛି ବୋଲି?
ଚାର୍ମ ଅଛି, ଯୋଉଥିରେ କି ଅଯଥାରେ ପଇସା ଖର୍ଚ୍ଚ କରିବା, ବାଜା ବାଣ ରୋଷଣୀ ଲୋକଙ୍କୁ ଦେଖେଇବା, ସେଥିରେ ମୋତେ ଭରସା ନାହିଁ। ଆମେ
ସେ ଭଲ ପାଇବାକୁ ନେଇକି ଆପଣ କେତେ ଲକି ଫିଲ୍ କରନ୍ତି?
ବହୁତ ଲକି। ଆଉ ଇଭେନ୍ ସମସ୍ତେ ବି କୁହନ୍ତି ମୀରା ବହୁତ ଲକି କି ଆଜି ସିଏ ଏତେ ଭଲ ମଣିଷଟେ, ବୋଧହୁଏ ଗୋଟେ ଝିଅକୁ ବି ମିଳିବା ବହୁତ କଷ୍ଟ।
ଆଚ୍ଛା, କେମିତି କ'ଣ ଲଭ୍ ଷ୍ଟୋରି ଟିକେ କହିଲେ, ମାନେ କେମିତି କୋଉଠି ଦେଖିଲେ ଅପା, ସେତେବେଳେ କ'ଣ କରୁଥିଲେ?
ଓ ଗଡ୍,
ଏମିତି ରୋମାଣ୍ଟିକ ମୁଡ୍ରେ ନାଚୁଥିଲେ ଜହ୍ନକୁ ଦେଖିକି ନା ଆଉ କିଛି କରୁଥିଲେ?
ନା ନା, ମୁଁ ଆରମ୍ଭ ଦିନରୁ ସେମିତି ନଥିଲି। ତାଙ୍କୁ ଆରମ୍ଭ ଦିନରୁ ଯେତେବେଳେ ଦେଖୁଥିଲି, ମୁଁ ତାଙ୍କ ମୋ ଭିତରେ ବହୁତ ଝଗଡ଼ା ବି ହଉଥିଲା। ମାନେ ମୁଁ ଦେଖିଲା ମାନେ ସାଇଡ୍ ହେଇକି ପଳଉଥିଲି।
ମାନେ ପ୍ୟାର କି ଶୁରୁଆତ ନଫରତ ସେ।
ନଫରତ, ବହୁତ ନଫରତ। ତାପରେ ଧୀରେ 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 ମୁଁ ଯାଉଥିବି ମର୍ଣ୍ଣିଂ ୱାକ୍ କରିବା ପାଇଁ, ସେ ଡେଲି ଗୋଟେ ଚା ଦୋକାନ ପାଖରେ ଠିଆ ହେଇଥିବେ, ମୋତେ ଅନେଇବେ। ସେ ଚା ଦୋକାନୀ ମିଡ଼ିଏଟର ଥିଲା, ତ ସିଏ ଆସିକି ମୋତେ କହିଲା ଦିନେ କି ସେ ସାର୍ ଦେଇଛନ୍ତି, ଏଇଟା ହେଉଛି ନମ୍ବରଟା। ମୁଁ ତାଙ୍କୁ ଯେତେବେଳେ ଫୋନ୍ କରିଦେଲି, ସେ ସେଇ ଫାଷ୍ଟ ମାନେ 3 ମାସ 4 ମାସ ପରେ ସେ ପୁରା ତାଙ୍କ 200 ସାଙ୍ଗକୁ ପାର୍ଟି ଦେଇଥିଲେ। ମୁଁ ପଛରେ ଶୁଣିଲି। ସେବେଠୁ ଆମ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇନି, ସାଙ୍ଗ ହେଇକି ରହୁଛୁ। ଇଭିନ୍ ମୁଁ ଯଦି ଦିଲ୍ଲୀ ସଦାସର୍ବଦା ବାହାରକୁ ଯାଏ ମିଟିଂରେ, ମୁଁ କେଉଁ କନଫରେନ୍ସ ହଲ୍ରେ ବସିଥିବି, ସେ ମୋତେ ଫୋନ୍ କରିବେ, ମୁଁ ଏୟାରପୋର୍ଟରେ ଓହ୍ଲେଇଲି, ତମ ହୋଟେଲ କହ। ତ ଏମିତି ଗୋଟେ ଇଏ ନାହିଁ, କେବଳ ୟୁଏସ୍ରେ ଯେଉଁ ଦେଢ଼ ମାସ ରହିଲି ତାକୁ ଛାଡ଼ିଦେଲା ପରେ ଆମେମାନେ 2 ଦିନ କେଉଁଠି ଅଲଗା ରହିନୁ।
ଗୋଟେ ଟାଇମ୍ରେ ଖାଇବୁ, ଯେଉଁ ମିଟିଂ ସଦାବେଳେ ପ୍ରତ୍ୟେକ ମିଟିଂରେ ସେ ମୋ ପାଖାପାଖି ଥାନ୍ତି।
ସେ ଫଟୋ ଆମେ ଦେଖିଛୁ, ଅପା ଯେତେ ବି ଫଟୋ ଲୋଡ୍ କରନ୍ତି, ସାଇଡ୍ରେ ଯିଏ ଠିଆ ହେଇଥିବେ, ଟିକେ ଦାଢ଼ି ରହିଛି, ଟିକେ ଡସ୍କି କଲର, ସିଏ ହେଉଛନ୍ତି ଭାଇନା, ରାଇଟ୍ ନା?
ସେ ଭାଇନା। ଆଉ ମୋର ଡ୍ରିମ୍ ଯାହା, ଇଭିନ୍ କାଲି ଯେଉଁ ମୁଁ ଆୱାର୍ଡ଼ ପାଇଲି, ପରଦିନ ରାତିରେ ମୁଁ କ'ଣ ଶାଢ଼ୀ ପିନ୍ଧିବି, ମୋ ପାଇଁ 10ଟା ଶାଢ଼ୀ ଆସିଥିଲା, 10ଟା ଯାକ ଶାଢ଼ୀ ଥୁଆ ହେଲା।
ସେଇଠି ବି ଥିଲେ।
ମୁଁ ଶୋଇଛି ଆରାମରେ, କେମିତି ଦେଖାଯିବି, କେମିତି ମେକଅପ୍ ହେବି, କେମିତି ଷ୍ଟେଜକୁ ଯିବି, କେମିତି ଲୁକ୍ ଦେବି, ତାର ସବୁ ଡାଇରେକ୍ସନ୍ ତାଙ୍କର ଥିଲା।
ସିଏ ସବୁ।
ସେ ବହୁତ ଭଲ। ଇଭିନ୍ ମୋ ପାଇଁ ଡିସ୍ ବି ତିଆରି କରନ୍ତି। ମୋର ମାଛ ବହୁତ ଫେଭରେଟ୍, ମୁଁ ମଟନ୍ ଖାଏନି, ମୋ ଘରେ ଚିକେନ୍ ଅଣ୍ଡା ପଶେନି, ତ ଏଗୁଡ଼ା ସବୁ କେୟାର। ମୁଁ ଶୋଇବି ମାନେ କେହି ଡିଷ୍ଟର୍ବ କରିବେନି ବୋଲି ପୁରା ଜଗିକି ବସିଥିବେ, ବହୁତ କେୟାରିଂ।
ଆଚ୍ଛା, ସିଏ ଯେତେବେଳେ ରୋମାଣ୍ଟିକ ମୁଡ୍ରେ ଥାଏ କି I love you କହିଦିଅନ୍ତି, କ'ଣ ରିଆକ୍ସନ ଥାଏ?
ନା, ସେ I love you କେବେ କହନ୍ତିନି। ଯଦି କେତେବେଳେ ମୁଁ ରାଗିଯିବି, ସେ ଆସ୍ତେ କିନା କାନ ପାଖରେ କହିବେ ଜାନୁ, ମୁଁ ସାଙ୍ଗେ ସାଙ୍ଗେ ଶୋଇଯାଏ, ଏତିକି କୁହନ୍ତି। ସେ ବହୁତ ଭଲ, ମାନେ ଇଭେନ୍ ସିଏ ଯେତିକି ଭଲ ପାଆନ୍ତି ମୁଁ ସେତିକି ଭଲ ପାଇପାରିନି ତାଙ୍କୁ।
ଆଚ୍ଛା, ଆଜି ଗୋଟେ ମେସେଜ ଦେଇଦିଅନ୍ତୁ, ଆଜି ତ ସେ ନିହାତି ଦେଖୁଥିବେ।
ବାବା, ମୁଁ ତମକୁ ବହୁତ ଭଲ ପାଏ, ତମେ ଜାଣିଛ। ମୁଁ ଗୋଟେ କଥା ପ୍ରମିସ୍ କରି କହୁଛି, ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ଆଶ୍ରମରେ ବି ରୁହେ, ମୁଁ ଜାଣିଛି ତମେ ମଟନ୍ ବିନା ଆଉ ବଡ଼ ପିଆଜ ବିନା ଅଧୁରା, ମୁଁ ସେଇଟା ସଦା ସର୍ବଦା ତିଆରି କରିକି ଦେବି ଆଉ ଗାଧେଇକି ଆଶ୍ରମରେ ମୁଁ ପୂଜା କରିବି। ଆଉ ଗୋଟାଏ ଜିନିଷ ଖାଲି ତମ ପାଖରେ ମୋର ଅଭିଯୋଗ, ଦୟାକରିକି ସକାଳୁ ଏତେ ଶୀଘ୍ର ମୋତେ ଉଠାଅନି ପ୍ଲିଜ୍।
ବହୁତ ଭଲ ଲାଗିଲା ଅପା ଆପଣଙ୍କ ସହିତ କଥା ହେଇକି। ଶେଷରେ ଏତିକି କହିବି, ସମାଜ କିଛି ଜଣଙ୍କୁ ଉପହାସ କରେ ଯେଉଁମାନେ ପ୍ରକୃତି ଦ୍ୱାରା ଅଲରେଡି ଉପହାସ ହୋଇଥାନ୍ତି, କିନ୍ତୁ ତାଙ୍କ ପାଖରେ କିଛି ଚାରା ନଥାଏ, କାରଣ ସେ ଜିନିଷ ସେମାନେ ନିଜେ କ୍ରିଏଟ୍ କରିନଥାନ୍ତି। ତ ଆପଣ ସେଇ ସମାଜ ପାଇଁ କ'ଣ କହିବେ, ଗୋଟେ ପରିବର୍ତ୍ତନର ବାର୍ତ୍ତା କ'ଣ ଦେବେ?
ମଣିଷ ସବୁଠୁ ଦୁର୍ଲଭ ଜୀବନ। ଆପଣମାନେ ପଶୁପକ୍ଷୀଙ୍କର ଯତ୍ନ ନେଉଛନ୍ତି, ଗଛପତ୍ରର ଯତ୍ନ ନେଉଛନ୍ତି, ତ ଆମେ ସେଇ ମଣିଷ ସମାଜର ମଣିଷ ନା। ପ୍ଲିଜ୍ ଆପଣମାନେ ଆମକୁ ସ୍ନେହ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ।
ଅପା, thank you so much for coming to our show.